ଜୈନ ଶ୍ଵେତାମ୍ବର ତେରାପନ୍ଥୀ ସଭା ଟିଟିଲାଗଡ ଶାଖା ପକ୍ଷରୁ ନବନିର୍ବାଚିତ ବିଧାୟକ ନବୀନ ଜୈନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ସ୍ଥାନୀୟ ଜୈନ ଭବନ ପରିସରରେ ଅନୁଷ୍ଠିତ ସଭାରେ ପ୍ରଥମ ଥର ପାଇଁ ଜୈନ ସମାଜ ପକ୍ଷରୁ ଜଣେ ଅଞ୍ଚଳର ବିଧାୟକ ଭାବରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବା ଏକ ବିରାଟ ବଡ଼ ଉପଲବ୍ଧି ବୋଲି ବରିଷ୍ଠ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ବିଧାୟକ ନବୀନ ତାଙ୍କ ଉଦ୍ବୋଧନରେ ଜୈନ ସମାଜ ସର୍ବଦା ସମାଜରେ ଅହିଂସା, ଶାନ୍ତି, ସେବାର ମନ୍ତ୍ର ଦେଇ ଆସିଛି। ଜନତା ବର୍ତ୍ତମାନ ଆସ୍ଥା ପ୍ରକଟ ସହ ଅଞ୍ଚଳର ବିକାଶ ପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବା ନେଇ କହିଛନ୍ତି। ଏହି ଆହ୍ୱାନକୁ ସଫଳ କରିବା ପାଇଁ ସଭିଏଁ ତାଙ୍କ ସହ ସହଯୋଗ ପାଇଁ ବିଧାୟକ ନବୀନ ନିବେଦନ କରିଥିଲେ। ପୌରାଧ୍ୟକ୍ଷ ମମତା ଜୈନ ସଭିଙ୍କ ଆଶୀର୍ବାଦ ସହ ଟିଟିଲାଗଡ଼ର ବିକାଶର ଏକ ନୂଆ ଫର୍ଦ୍ଦ ଯୋଡ଼ିବା ଆମର ଏକ ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଥିଲେ। ଟିଟିଲାଗଡ଼ ଶାଖା ଅଧ୍ୟକ୍ଷ ଗୌତମ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଓଡ଼ିଶା ମହାଶାଖା ପ୍ରଭାରୀ ଭୂପେନ ଜୈନ, ଯୁବ ପରିଷଦ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ଜୈନ, ଓମ୍ ପ୍ରକାଶ ଜୈନ, ଡାକ୍ତର ଘନଶ୍ୟାମ ଜୈନ, ଈଶ୍ୱର ଜୈନ, ଆଶିଷ ଜୈନ, ଦୀପକ ଜୈନ, ସଞ୍ଜୟ ଜୈନ, ନରେଶ ଜୈନ, ନିର୍ମଳ ଚୌଧୁରୀ, ଜିତୁ ଜୈନ, ଅତୁଳ ଜୈନ, ପଦମ ସିଂ ଜୈନ, ଶଶି କପୁର ଜୈନ, ଅଶୋକ ଜୈନ, ଗୋପାଳ ଜୈନଙ୍କ ସମେତ ଜିତୁ ଜୈନ, ମହିଳା ମଣ୍ଡଳ ଅଧ୍ୟକ୍ଷା ବବିତା ଜୈନ, ସଚିବ ଦୀପିକା ଜୈନ, କୋଷାଧ୍ୟକ୍ଷ ପୂଜା ଜୈନ, କିଶୋର ମଣ୍ଡଳ ଅଧ୍ୟକ୍ଷ ଅମୃତ ଜୈନ, ତେରାପନ୍ଥ ପ୍ରଫେସନାଲ ଫୋରମ ଅଧ୍ୟକ୍ଷ ସିଏ ଆନନ୍ଦ ଜୈନ, ଅତୁଲ ଜୈନ ପ୍ରମୁଖ ବହୁ ସଦସ୍ୟ ସାମିଲ ହୋଇଥିଲେ। ଜୈନ ସମାଜ ପକ୍ଷରୁ ଜଣେ ଅଞ୍ଚଳର ବିଧାୟକ ଭାବରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିବା ଏକ ବିରାଟ ବଡ଼ ଉପଲବ୍ଧି ବୋଲି ବରିଷ୍ଠ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ବିଧାୟକ ନବୀନ ତାଙ୍କ ଉଦ୍ବୋଧନରେ ଜୈନ ସମାଜ ସର୍ବଦା ସମାଜରେ ଅହିଂସା, ଶାନ୍ତି, ସେବାର ମନ୍ତ୍ର ଦେଇ ଆସିଛି। ଜନତା ବର୍ତ୍ତମାନ ଆସ୍ଥା ପ୍ରକଟ ସହ ଅଞ୍ଚଳର ବିକାଶ ପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବା ନେଇ ସେ କହିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
समझना चाहिए और समाज का मेरे से बहुत दिन से मेरे को बोल रहे थे, समाज का ओर से आपको स्वागत करेंगे। तो आज समाज के सभी जैन तेरापंथ अग्रवाल सभा, महिला मंडल सब आके स्वागत संबर्धना दिए और मेरे को मेरे टिटलागढ़ अंचल से बहुत खुशी हो रही है। आगे जाके हम टिटलागढ़ का विकास करेंगे, यही हमारा।
जैन टिटलागढ़ सभा अध्यक्ष।
आज का क्या होगा, इस बारे में क्या कहेंगे?
आज के
आज के जो है, इस बारे में क्या कहना चाहेंगे?
कार्यक्रम
आज हम नवीन जी का स्वागत करके बहुत खुशी लग रहा है। आज हमारे जैन समाज हमको इतना खुशी लग रहा है कि आज पहली बार उड़ीसा से कोई विधायक जैन बने हैं और इसके लिए हम पूरा टिटलागढ़ समाज नहीं, पूरा उड़ीसा समाज नहीं, पूरा ऑल इंडिया समाज आज उनको बधाई देते हैं। बहुत बहुत।
उपस्थित हमारे के परिवार सादर जय जिनेन्द्र। भाई लोगों ने तो सभी डिमांड पहले से ही मांग लिया है, मुझे अब कुछ मांगना ही नहीं है, क्योंकि मुझे विश्वास है भैया के ऊपर कि बिना मांगे ही यहाँ पे मिलने वाला है। समाज गौरव श्री नवीन भैया जी को टिटलागढ़ विधानसभा चुनाव में मोदी सरकार के सपनों को साकार करते हुए भारतीय जनता पार्टी की तरफ से भारी मतों से जीत हासिल कर पूरे समाज को गौरवान्वित किया है। मैं पूरे तेरापंथ महिला मंडल की तरफ से आपको बहुत बहुत बधाई एवं शुभकामनाएं प्रेषित करती हूँ तथा आपके उज्जवल भविष्य के लिए मंगल कामना करती हूँ। ओम।